ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡାବୁଗାଁର କାନ୍ଥ ଭୁଶୁଡ଼ିଲା। ଅସରାଇ ବର୍ଷାରେ ଭୁଶୁଡ଼ିଲା ବାଳିକା ବିଦ୍ୟାଳୟର କାନ୍ଥ। ଗତ କିଛି ଦିନ ହେବ ଡାବୁଗାଁ ଅଞ୍ଚଳରେ ପ୍ରତିଦିନ ବର୍ଷା ହେଉଛି। ଲୋକେ ନିଜର କାମଧାମ ଠିକ୍ ଭାବରେ କରିପାରୁନାହାନ୍ତି। ଏହି ମଧ୍ୟରେ ଅନେକ ଘର ଓ ପାଚେରୀ ଭାଙ୍ଗିବା ଖବର ଆସିଲାଣି, କିନ୍ତୁ ଏହି ଖବରଟି ଭିନ୍ନ। ଏହା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିବର୍ଷ ପୁରସ୍କୃତ ହେଉଥିବା ଆବାସିକ ବାଳିକା ବିଦ୍ୟାଳୟ ଡାବୁଗାଁ। ଏହି ବିଦ୍ୟାଳୟରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ଯୋଜନାରେ ବିଭିନ୍ନ ଉନ୍ନତିମୂଳକ କାମ କରାଯାଉଛି। ଗତ ଦିନରେ 5Tରେ ଏହି ବିଦ୍ୟାଳୟରେ ଉନ୍ନତିକରଣ ଓ ରଙ୍ଗମରା କାମ ହୋଇଛି ବୋଲି ଲୋକେ କହୁଛନ୍ତି। ଏହି କାମରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ସରଳତାର ସୁବିଧା ନେଇ ଠିକାଦାର ଓ ଦଲାଲ ମାଲାମାଲ ହୋଇ ଲୁଟିବାରେ ଲାଗିଛନ୍ତି। ଆଜି ପ୍ରାୟ ମଧ୍ୟାହ୍ନ 12 ଘଣ୍ଟିକା ସମୟରେ ହଠାତ୍ ଆଶ୍ରମ ଗେଟ୍ ନିକଟରେ କାନ୍ଥ ଭୁଶୁଡ଼ି ପଡ଼ିଲା। SS 39 ରାସ୍ତାରେ ନେତା ମନ୍ତ୍ରୀ ସମସ୍ତେ ଯାଉଥିବା ବେଳେ ଓଡ଼ିଶାରେ ପୁରସ୍କୃତ ପ୍ରାପ୍ତ ବିଦ୍ୟାଳୟରେ କାହାର ନଜର ପଡ଼ୁନି। ଏହି ଘଟଣାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି କରାଯାଇଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ।